କାଶ୍ମୀରରେ ଯେଉଁପରି ଭାବରେ ଆତଙ୍କବାଦୀ ଆକ୍ରମଣ ଗତକାଲି ଘଟିଗଲା ଏବଂ ତାହା ପୁରା ଦେଶକୁ ସ୍ତବ୍ଧ କରିଦେଇଛି, କାହିଁକିନା ଏତେ ବଡ଼ ଆତଙ୍କବାଦୀ ଆକ୍ରମଣ ହୋଇଛି ଯେଉଁଥିରେ 28 ଜଣ ପର୍ଯ୍ୟଟକଙ୍କର ଜୀବନ ଯାଇଛି। ଗତକାଲି ସ୍ପଟ ଉପରେ 26 ଜଣଙ୍କର ଜୀବନ ଯାଇଥିଲା। ବର୍ତ୍ତମାନର ଅପଡେଟ୍ ହେଉଛି 28 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସେଇ 28 ଜଣଙ୍କ ଭିତରେ ଜଣେ ଓଡ଼ିଶାର ଲୋକ ଅଛନ୍ତି, ବାଲେଶ୍ୱର ରେମୁଣା ବାସିନ୍ଦା ପ୍ରଶାନ୍ତ ଶତପଥୀ। ଏବଂ ଅନ୍ୟ ପାଖରେ ଦେଖିବାକୁ ଗଲେ ଦୁଇ ଜଣ ବିଦେଶୀ ପର୍ଯ୍ୟଟକ ମଧ୍ୟ ଅଛନ୍ତି, ଜଣେ ଇଟାଲୀର ଏବଂ ଜଣେ ଇସ୍ରାଏଲ ନାଗରିକ। ତା ସହିତ ପହଲଗାମରେ ଯେଉଁ ଆତଙ୍କବାଦୀ ଆକ୍ରମଣ ଘଟଣା ସାମ୍ନାକୁ ଆସିଛି,
दर्शक देख सकते हैं और सर्च ऑपरेशन बड़े पैमाने पे यहाँ पर चलाया जा रहा है। जितने भी एरियाज हैं, जितने भी एंट्री और एग्जिट पॉइंट्स हैं, उनको सील कर दिया गया है। लोगों की मूवमेंट को यहाँ पे पूरा रोक दिया गया है और यहाँ पर आप देख सकते हैं, अगर कुछ मूवमेंट है तो वो सीआरपीएफ की है, भारतीय सेना की है, पुलिस की है। यानी जितने भी एरियाज हैं उनको यहाँ पे घेरे में लिया गया है ताकि यहाँ से कोई भी भाग निकलने में कामयाब ना हो। सर्च ऑपरेशन बड़े पैमाने पे शुरू किया गया है और न्यूज़ 18 इंडिया की टीम लगातार ग्राउंड जीरो पर है। पल पल की खबर हम दर्शकों तक पहुंचाएंगे कि क्या होगा उनका अंजाम जिन्होंने ये अटैक कल कर दिया। एक ऐसा अटैक जिसमें चुन चुन के टूरिस्ट्स को मारा गया और 26 लोग इसमें मारे गए, जिसमें 25 टूरिस्ट और एक लोकल टूर ऑपरेटर भी शामिल है। लगातार मैं दिखाने की कोशिश करूंगा किस तरीके से हेलीकॉप्टर के जरिए भी यहाँ पे सर्वेलेंस की जा रही है। ये देख सकते हैं आप, ये आर्मी के, एयरफोर्स के चॉपर्स हैं और यहाँ पर लगातार जो टॉप ऑफिशियल्स हैं सिक्योरिटी फोर्सेस के वो यहाँ पे आ रहे हैं। ये देख सकते हैं आप, जंगलों के बीचों बीच चॉपर हर तरफ से मॉनिटर कर रहे हैं, हर तरफ से यहाँ पे सर्वेलेंस पे इस पूरे एरिया को रखा गया है। हेलीकॉप्टर्स और बड़े बड़े चॉपर जो हैं वो भी यहाँ पे ऑपरेट कर रहे हैं। सिक्योरिटी फोर्सेस के टॉप ऑफिशियल्स यहाँ पे आ रहे हैं, लेकिन इन जंगली इलाकों में पूरी तरह से।
ବିଭିନ୍ନ ସ୍ଥାନରେ ସୁରକ୍ଷା ବଢିଛି ଏବଂ ତା ସହିତ ଆମେ ଯେମିତି ଆମ ପ୍ରତିନିଧିଙ୍କର ମଧ୍ୟ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ, ତା ସହିତ ରିଆକ୍ସନ ମଧ୍ୟ ଶୁଣାଉଥିଲୁ। ବର୍ତ୍ତମାନ କେମିତି ସେ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗୋଟେ ଏମିତି ଅତର୍କିତ ଭାବରେ ଆକ୍ରମଣ ଘଟଣା ସାମ୍ନାକୁ ଆସିଲା ଯାହା କିଛି କେହି ଭାବିବା ଆଗରୁ ହଠାତ୍ ଘଟିଗଲା ଏବଂ ଏଥିରେ 28 ଜଣ ପର୍ଯ୍ୟଟକଙ୍କର ଜୀବନ ଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣର ସେଇ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ତା ସହିତ କିଛି ରିଆକ୍ସନ ନେବାକୁ ବି ଚେଷ୍ଟା କରିବୁ। ଯେଉଁମାନେ ବର୍ତ୍ତମାନ ଏ ଘଟଣା ନେଇକି ଶୁଣୁଛନ୍ତି ସେମାନଙ୍କ ଭିତରେ କେମିତି ଏଇ ଘଟଣାକୁ ନେଇକି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଆମ ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ, ଫରେଷ୍ଟ ପାର୍କରେ ଥିବା ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ମର୍ଣ୍ଣିଂ ୱାକ୍ ପାଇଁ ଆସିଛନ୍ତି, ସେମାନଙ୍କ ସହିତ ମଧ୍ୟ ଚର୍ଚ୍ଚା କରିବେ ଆମ ପ୍ରତିନିଧି ସୁମନ୍ତ। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗତକାଲି ଯେମିତି ଭାବରେ ଭୟଙ୍କର ଆକ୍ରମଣ ଦେଖିଲା ପୁରା ଦେଶ, 28 ଜଣ ପର୍ଯ୍ୟଟକଙ୍କର ଜୀବନ ଗଲା, ଏ ଘଟଣାକୁ ନେଇକି କିଏ କେମିତି ପ୍ରତିକ୍ରିୟା ରଖୁଛନ୍ତି?
କାରଣ ବୁଲିବା ପାଇଁ ଯାଇଥିଲେ ପର୍ଯ୍ୟଟକମାନେ, କିନ୍ତୁ ତାଙ୍କ ଜୀବନ ଯାଇଛି, ଯାହାକୁ କଡ଼ା ଭାଷାରେ ନିନ୍ଦା କରାଯାଉଛି ସବୁ ମହଲରେ। କାରଣ ଦଳ ମତ ନିର୍ବିଶେଷରେ, ବର୍ଗ ନିର୍ବିଶେଷରେ ସମସ୍ତେ ସବୁ ବର୍ଗର ଲୋକ ଆମ ସହିତ ଯୋଡ଼େଇଛନ୍ତି। ଫରେଷ୍ଟ ପାର୍କରେ ଦେଖୁଥିବେ ବୁଦ୍ଧିଜୀବୀ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି ଏବଂ ମହିଳାମାନେ ମଧ୍ୟ ରହିଛନ୍ତି। ତେଣୁ ସବୁ ବର୍ଗର ଲୋକ ଆମ ସହିତ ଯୋଡ଼େଇଛନ୍ତି, କାରଣ ଏହାକୁ ଅତି ନିନ୍ଦା ଭାଷାରେ, କାରଣ ଏଥିରେ ଓଡ଼ିଆ ଯୁବକଙ୍କର ମଧ୍ୟ ଦେହାନ୍ତ ହୋଇଛି। ତେଣୁ ଆତଙ୍କବାଦୀମାନେ ଧର୍ମ ପଚାରିଛନ୍ତି, ଆତଙ୍କବାଦୀମାନେ ପଚାରି ପଚାରି ମଧ୍ୟ ଗୋଟେ ନିର୍ମମ ଭାବରେ, ବର୍ବରଚିତ ଅମାନୁଷିକ ଭାବରେ ହତ୍ୟା କରିଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ରିଆକ୍ସନ୍ ଜଣାଇବା ପାଇଁ ଚାହିଁବି, କ'ଣ ବର୍ତ୍ତମାନ ଏକୁ ନେଇକରି ଆପଣଙ୍କ ଭିତରେ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ଚାରିଆଡ଼େ, ଆପଣଙ୍କର ମତ କ'ଣ?
କଡ଼ା ଭାଷାରେ ନିନ୍ଦା କରାଯାଉଛି ଏହାକୁ। ଆଉ ଆମର ପ୍ରାଇମ୍ ମିନିଷ୍ଟରଙ୍କୁ ଅନୁରୋଧ କରାଯାଉଛି କି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆତଙ୍କବାଦୀଙ୍କୁ ସମୂଳେ ନିପାତ କରିବା ପାଇଁ ପାକିସ୍ତାନ ସହିତ ଆର ପାରର ଗୋଟେ ଯୁଦ୍ଧ ଘୋଷଣା କରାଯାଉ।
ମୁଁ ତ କହିବି ଏଇଟା ଭାରି ଦୁଃଖ ଘଟଣା, କାହିଁକିନା ଏଥିରେ ଦଳ, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଥିରେ ନିନ୍ଦା କରୁଛନ୍ତି। କାହିଁକିନା ଦେଖନ୍ତୁ, ଧର୍ମ ପଚାରିକି ଗୋଟେ ଆମ ଓଡ଼ିଆ ଲୋକଙ୍କୁ ମାନେ ସିଏ ପଚାରୁଛନ୍ତି ଧର୍ମ ତ କ'ଣ ଆପଣଙ୍କର ଆଉ ଆପଣଙ୍କ ଘର କେଉଁଠି, ପଚାରିଲା ପରେ ସ୍ତ୍ରୀ ଆଗରେ ସିଏ ହତ୍ୟା କରିବା, ଗୁଳି କରିବା କେତେ ଦୁଃଖଦ ଘଟଣା। ସେଇଟା ଜାଣିବା ପରେ ମାନେ ଆମେ ଅନୁରୋଧ କରିବୁ କି ଏଇ ଟିଭି ମାଧ୍ୟମରେ ଭାରତର ପ୍ରଧାନମନ୍ତ୍ରୀ, ଆଉ ଆଜି ତ ଅମିତ ଶାହ ପହଞ୍ଚିଲେଣି, ପହଲଗାଁରେ ଯାଇକି ପହଞ୍ଚିଲେଣି, ତା ବିଷୟରେ ଅନୁଧ୍ୟାନ କରିବେ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଆମେ କହିବୁ ଯେ ପୁରା ଏୟାର ଷ୍ଟ୍ରାଇକ୍ ଯେମିତି ହେଇଥିଲା ସେଭଳିଆ କରିକି ପୁରା ନିପାତ କରିଦିଅନ୍ତୁ।
ଷ୍ଟ୍ରାଇକ୍ ପାଇଁ ଡିମାଣ୍ଡ ହେଉଛି।
ମୁଁ କ'ଣ କହିବି, ଏଇଟା ତ ବହୁତ ବଡ଼ ଦୁଃଖ ଘଟଣାଟା। एक्चुअली मैं बोलना चाहती हूँ, आज कश्मीर जो हमारा इतना, श्रीनगर जो इतना अच्छा प्लेस है, इतना सुंदर प्लेस है, वहाँ लोग जाने के लिए बहुत तरसते हैं।
पर ऐसी जगह में घटना तो अभी की बात नहीं है, पहलगाम नहीं है, इससे पहले भी बहुत सारे टेररिस्ट अटैक हो चुके हैं ऑलरेडी। इससे पहले भी बहुत बार हुआ है, जैसे आर्मी में भी हुआ था पहले भी टेररिस्ट अटैक। तो इन लोग को पहले तो जो हमारी सीमाएं हैं ना, ऐसा बात नहीं है कि पाकिस्तान अटैक कर रहा है, इसमें कुछ लोग तो हमारे लोग भी हैं जो उसमें मिले हुए हैं एक्चुअली, नहीं तो अदरवाइज ऐसा अटैक नहीं हो सकता है। अगर कुछ लोग हमारे ही अंदर सीमा में भी कुछ ऐसे लोग हैं जो उनको सपोर्ट कर रहे हैं पाकिस्तान को, तो मैं चाहती हूँ कि अगर ऐसा कुछ है तो इसके ऊपर कुछ नियम कानून करना चाहिए। और जैसे कि कल बताया गया, अमित शाह भी गए हुए थे वहाँ पर बोलने के लिए, बट देखने के लिए गए हैं। और तो
ମ୍ୟାଡ଼ାମ, ଆପଣଙ୍କ ରିଆକ୍ସନ୍ କ'ଣ?
ଏଇଟା ତ ବହୁତ ଖରାପ, ମାନେ ବହୁତ ଦୁଃଖ ଘଟଣା, ଯେମିତିକି ୱାଇଫ୍ ଆଗରେ ହଜବେଣ୍ଡକୁ ମର୍ଡର କରିଦେବା, ତାପରେ ଜାତି ପଚାରିକି, ସେଇଟା ତ ବହୁତ ହି ଖରାପ। କାରଣ ଆମ ଇଣ୍ଡିଆରେ ହିନ୍ଦୁ ମୁସଲିମ କେବେ ବି ଅନ୍ତର ପାନ୍ତର କରାହେଇନି, ସମସ୍ତଙ୍କୁ ଏକା ଦୃଷ୍ଟିରେ ଦେଖାହେଇଛି। ସେଥିପାଇଁ ଆତଙ୍କବାଦୀ ହଟେଇବା ପାଇଁ ସେମିତି କିଛି ନିୟମ କରିବାକୁ ପଡ଼ିବ, ରାଷ୍ଟ୍ରପତି ନିୟମ ଲାଗୁ କରିବାକୁ ପଡ଼ିବ, ନହେଲେ ଆଉ କିଛି ସେମିତି କରିବାକୁ ଗଭର୍ଣ୍ଣମେଣ୍ଟକୁ ଦରକାର, ତାକି ଏମିତି ଆଉ ଆଗକୁ ନ ହେଇପାରୁ।
ସରକାର କ୍ରିୟାଶୀଳ ହେବା ଉଚିତ ବୋଲି ମଧ୍ୟ ଡିମାଣ୍ଡ ଏଠି ରହୁଛି, କାରଣ ଏକୁ ସବୁ ମହଲରେ ନିନ୍ଦା କରାଯାଉଛି କଡ଼ା ଭାଷାରେ ବର୍ବରୋଚିତ ଆକ୍ରମଣ।
ଏହା ଅତ୍ୟନ୍ତ ହୃଦୟ ବିଦାରକ ଘଟଣା, ରାଗରେ ମନ ବି ଜଳୁଛି। ଇସ୍ରାଏଲରେ ହାମାସ ଯେଉଁ ପ୍ରକାରର ଆଟାକ୍ କରିଥିଲା, ଏଇଟା ସେଇ ଆଟାକ୍ ଭଳିଆ। ତେଣୁ ଇସ୍ରାଏଲ ଯେମିତି ଆକ୍ସନ୍ ନେଉଛି ଆଉ ସାରା ପୃଥିବୀ ମଧ୍ୟ ଦେଖୁଛି, ଯେତେ ଯାହା ଭାବିଲେ ବି ଇସ୍ରାଏଲ ଶୁଣୁନି, କିନ୍ତୁ ସାରା ପୃଥିବୀର ସପୋର୍ଟ ବି ରହୁଛି। ବର୍ତ୍ତମାନ ଏଇ ଘଟଣା ଉପରେ ଭାରତ ପ୍ରତି ସମସ୍ତଙ୍କର ସମର୍ଥନ ରହିଛି। ଏହି ସମୟରେ ଇସ୍ରାଏଲ ପରି ଆକ୍ସନ୍ ନେବା ଉଚିତ।
ଇସ୍ରାଏଲ ପରି ଭାରତ ଆହୁରି କଠୋର ଆଭିମୁଖ୍ୟ ଗ୍ରହଣ କରିବା ଉଚିତ, ଯାହା ବରିଷ୍ଠ ନାଗରିକ କହୁଥିଲେ ଏବଂ ଆପଣମାନଙ୍କର ତ ଯଥେଷ୍ଟ ଅଭିଜ୍ଞତା ଅନୁଭୂତି ରହିଛି ଏବଂ ଦେଶରେ ଯାହା ଘଟଣା ଘଟୁଛି ଆପଣ ତ ଅବଗତ ଅଛନ୍ତି।
ୟାଠୁ ଆଉ ଦୁଃଖଦ ଘଟଣା ଆମ ପାଇଁ କିଛି ନ ହେଇନପାରେ। ଏଇଥିରେ ମୁଁ କେବଳ ଏକମାତ୍ର ଇଏ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବି, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ୟାଙ୍କୁ କ୍ଷମା ଦେବାର ପ୍ରଶ୍ନ ଉଠୁନି ଏବଂ ୟାଠୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର, ଯେଉଁଥିରେ କି ଭବିଷ୍ୟତ ପାଇଁ ସେମାନେ ସବୁବେଳେ ସତର୍କ ରହିବେ ଏବଂ ଭବିଷ୍ୟତରେ ଆଉ ଏଭଳିଆ କରିବାକୁ ସାହସ କରିବେନି।
ଆଉ କ'ଣ ସବୁ ନେକ୍ସଟ ଷ୍ଟେପ୍ ନେବା ଉଚିତ ସରକାର? କ'ଣ ରଖିବେ, ଆପଣଙ୍କର ପ୍ରସ୍ତାବ କ'ଣ ରହିବ, ଡିମାଣ୍ଡ କ'ଣ ରହିବ?
ମାନେ କାଶ୍ମୀରରେ ହିଁ ଆମର ବହୁତ ପ୍ରୋବ୍ଲେମ୍ ହେଉଛି। ଏବେ ଯେମିତି କହିଲେ, ସେଠି ବି ବହୁତ ଲୋକ ତାଙ୍କ ସହିତ ମିଶିକିରି ଅଛନ୍ତି। ତେଣୁ ଏଇ କିଛି ସମୟ ଆଗରୁ ସେଠି ସେଣ୍ଟ୍ରାଲ ରୁଲ୍ ଚାଲିଥିଲା, ସେତିକି ସେଇ ସମୟରେ ଏତେ କିଛି ଦେଖାଯାଉନଥିଲା। କିନ୍ତୁ ଯେତେବେଳେ ଇଲେକ୍ସନ୍ ହେଇକି ସେଠି ରାଜ୍ୟ ସରକାର ଆସିଲା ପରେ ଏଇ ପ୍ରକାରର ଘଟଣାମାନ ବଢ଼ି ବଢ଼ି ଚାଲିଛି। ଆମେ ଯଦି ହିନ୍ଦୁମାନେ ଯଦି ହିନ୍ଦୁରା ଭାରତରେ ଯଦି ଆମେ ସୁରକ୍ଷିତ ନୁହଁ, ତାହେଲେ ଆମେ ଆଉ କେଉଁଠି ସୁରକ୍ଷିତ ହେବୁ?
ସୁମନ୍ତ, ପହଲଗାମ ଗୋଟେ ଏମିତିଆ ଅଞ୍ଚଳ ଯେଉଁ ଅଞ୍ଚଳରେ ଏତେ ମାନେ ହଠାତ୍ କିଛି ଇନସିଡେଣ୍ଟ ହେଲେ ସେଠିରେ ସୁରକ୍ଷା ବାହିନୀ ପହଞ୍ଚିବାକୁ ଟିକେ ସମୟ ଲାଗିବ, ଆଉ ସେଠି ପୋଲିସ ଛାଉଣି ବି ନାହିଁ। ଏକଥାକୁ ନେଇକି ରିଆକ୍ସନ ସାମ୍ନାକୁ ଆସୁଛି କି ଯଦି ହଠାତ୍ ଏମିତି କିଛି ଇନସିଡେଣ୍ଟ ହେଲା, ସେ ସବୁ ସ୍ଥାନରେ କେମିତି ପହଞ୍ଚିବ ଟ୍ରୁପ୍?
ସେଠି ଏଭଳି ଏକ ଜାଗା ଯେଉଁ ଜାଗାରେ ଘଟଣା ଘଟିଛି, ତେଣୁ ସେଠି ମଧ୍ୟ ହଠାତ୍ କମ୍ୟୁନିକେସନ୍ କରିବା ସମ୍ଭବ ନୁହେଁ, ତେଣୁ ଯାହା ଦେଖିବାକୁ ମିଳିଛି, ତେଣୁ ସେ ଜାଗାରେ କେମିତି କ'ଣ କରାଯିବା ଉଚିତ, ପୋଲିସ କେମିତି ପହଞ୍ଚିବ ଏବଂ ସବୁ?
ସେଟା କିଛି ନାହିଁ, ସେଟା ମୁଁ ଯାଇଛି ସେ ଜାଗାରେ, ସେମିତି କିଛି ନାହିଁ। ଏଇଟା ଗୋଟେ ଭ୍ୟାଲି, ଏଟା ସୁନ୍ଦର ଭ୍ୟାଲି ଗୋଟେ, ସେଟା କୁହାହେଉଛି ମିନି ସୁଇଜରଲ୍ୟାଣ୍ଡ କୁହାହେଉଛି। ସେଇ ଜାଗାରେ ଆପଣ ଘୋଡ଼ା ପିଠେ ଯାଇପାରିବେ, ଚାଲିକି ଯାଇପାରିବେ, ସେଟା ଲୋକ ଯାଉଛନ୍ତି ବୁଲିବା ପାଇଁ, ସେମିତି କିଛି ନାହିଁ। ଏମାନେ ଏଗେନଷ୍ଟରେ ମାନେ ଯେତେ ଷ୍ଟ୍ରିକ୍ଟ ଆକ୍ସନ୍ ନେବାର କଥା ତାর চেয়ে বেশি ଷ୍ଟ୍ରିକ୍ଟ ନେওয়া হোক, একদম ଫିନିଶ করে দেওয়া হোক সমস্ত এই টেররিজম।
ଆପଣ କେବେ ଯାଇଥିଲେ ସେଠିକି?
ମୁଁ 2015ରେ।
କିନ୍ତୁ ଏବେ ଯେଉଁ ଘଟଣାଟା ଘଟିଛି ସେ ନେଇ କ'ଣ, ଯେତେବେଳେ 2015 ସିଚୁଏସନ୍ କ'ଣ ଥିଲା, ବର୍ତ୍ତମାନ ଆଜିର ସିଚୁଏସନ୍, ହଠାତ୍ ଯିବା ପାଇଁ ମଧ୍ୟ
এটা ତ কোনো ଅଲ୍ ଅଫ୍ ଏ ସଡନ୍ এটা ହେଇଯାଇଛି ନା। ଏଟା ଯେ ଏଠି ଯେ ଆଗ ପର୍ଯ୍ୟନ୍ତ ଆପଣ ଟୁରିଷ୍ଟ ମାନେ କେଉ ମାରୁନଥିଲେ, ଏଇ ଫାର୍ଷ୍ଟ ଟାଇମ୍ ସେ ମାରିଦେଲେ, ଏତେ ବେଶୀ ଲୋକରେ ପଚାରି ପଚାରିକି ମାରିଦେଲେ। ଏଟା ତ ତାର ଗୋଟେ ଷ୍ଟ୍ରାଟେଜି ଗୋଟେ ଯେ ଏମିତି ଗୋଟେ ଏଇ କାମ କରିବି, କରିକି ଲୋକରେ ଭିତରେ ସେଠି ଗୋଟେ একটা ପ୍ୟାନିକ୍ କ୍ରିଏଟ୍ କରିବି।
ଆଚ୍ଛା, ଆଉ ଗୋଟେ କଥା ବି ସୁମନ୍ତ, ଆମେ ଯାହା ରିଆକ୍ସନ ନେଉଥିଲୁ ପୂର୍ବରୁ, ଆମେ ମଧ୍ୟ ଏକଥା ନେଇକି ପ୍ରତିରକ୍ଷା ବିଶେଷଜ୍ଞ ମାନଙ୍କର ମଧ୍ୟ ମତ ନେଇଥିଲୁ କି ପୁରା ଘଟଣା ନେଇକି ରେକି କରିଥିଲେ।
ତାଇ ଏଗେନ୍ଷ୍ଟ।
ଏପ୍ରିଲ ମାସରେ ହିଁ 2ରୁ 3 ଜଣ ଟେରରିଷ୍ଟ ଆସିଥିଲେ, ସେ ଅଞ୍ଚଳକୁ ଆସି ରେକି କରିଥିଲେ, ହୋଟେଲ ମାନଙ୍କରେ ଆସି ପଚରା ଉଚରା କରିଥିଲେ ଏବଂ ଗୋଟେ ପୁରା ପ୍ଲଟ ସେମାନେ ପ୍ରିପେୟାର କରିଥିଲେ କିଛି ଦିନ ପୂର୍ବରୁ, କେମିତି ଏତେ ମାତ୍ରାରେ ହିନ୍ଦୁ ମାନଙ୍କୁ ଟାର୍ଗେଟରେ ରଖିହେବ।
ଯଦି ଆମେ କହିପାରିବା ପୂର୍ବରୁ ଆତଙ୍କବାଦୀମାନେ ଆସିଥିଲେ, ରେକି କରିଥିଲେ, ଯାହା ଏକ୍ସପର୍ଟ ମାନେ କହୁଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞମାନେ। ତେଣୁ ଗୋଟେ ଟାର୍ଗେଟ କରାଯାଉଥିଲା ହିନ୍ଦୁମାନଙ୍କୁ, ଯାହା ବର୍ତ୍ତମାନ ଶୁଣିବାକୁ ମିଳୁଛି।
ତାଙ୍କର ସାହସ ଦେଖନ୍ତୁ ଆଜ୍ଞା। ପ୍ରଥମେ ଆମେ ନିଜକୁ ଦେଖିବାକୁ ପଡ଼ିବ, ମୋ ପଡ଼ିଶା ଲୋକ ଠିକରେ ଅଛି କି ନାହିଁ। ତା ପକ୍ଷେ ଆକ୍ରମଣ କରୁଛୁ, ତାକୁ ଅଟକେଇବା ଆଗେ। ଆମେ କେମିତି ୟୁନିଟି ହେବ ଆମର? ଆମେ ଭାଇ ଭାଇକୁ ବଚଉନି। ତାପରେ ଦେଖ, ତଥାଗତ ସେକୁଲାରକୁ ବନ୍ଦ କରନ୍ତୁ। ଯୋଉ ତଥାଗତ ସେକୁଲାର କହୁଛୁ ଆମେ ସବୁ ଭାଇ ଭାଇ, କାହିଁ ଭାଇ ଯାଇ ଭାଇଚାରା। ଆମେ ଏଇଟା ଜାଣିବା କଥା ଟିକେ, ତାଙ୍କର ଟାର୍ଗେଟ କ'ଣ ତା ପଢ଼ନ୍ତୁ। କୋରାନରେ କ'ଣ ଲେଖା ହେଇଛି? ମୁସଲମାନ जो ପର୍ଯ୍ୟନ୍ତ ସଂଖ୍ୟା କମ ଅଛି, ସେ ପର୍ଯ୍ୟନ୍ତ ଆମେ ଶାନ୍ତିରେ ରହିବା। ସଂଖ୍ୟା ବେଳେ ବାଢ଼ିବା, ମାରିବା, କାଫର ହିନ୍ଦୁ, ଇଏ ମାନସିକତା जो ପର୍ଯ୍ୟନ୍ତ ଯିବ ନାହିଁ, ସେ ପର୍ଯ୍ୟନ୍ତ ଏମିତି ଆକ୍ରମଣ ହେଉଥିବ। କୋଉ ସରକାର
ବିଲକୁଲ, ବର୍ତ୍ତମାନ ବି ବଡ଼ ଖବର ଆସୁଛି ସୁମନ୍ତ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର 2 ଦିନିଆ ଆରବ ଗସ୍ତକୁ କାଣ୍ଟଛାଣ୍ଟ କରି ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ଏବଂ ଯେତେବେଳେ ଏୟାରପୋର୍ଟରୁ ଓହ୍ଲାଇଥିଲେ, ଏୟାରପୋର୍ଟରୁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଧାସଳଖ ଯାଇଥିଲେ ଉଚ୍ଚସ୍ତରୀୟ ବୈଠକ କରିବାକୁ। ଏବଂ ସେଠାରେ ଆପଣ ଦେଖୁଛନ୍ତି ଏନ୍ଏସ୍ଏ ମୁଖ୍ୟ ଅଜିତ ଡୋଭାଲ ଅଛନ୍ତି, ଜାତୀୟ ସୁରକ୍ଷା ପରାମର୍ଶଦାତା ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏସବୁ ଭିତରେ ଯଦି ଦେଖିବାକୁ ମିଳିବ, ତାହେଲେ ସବୁ ଉଚ୍ଚସ୍ତରୀୟ ଯେଉଁ ନେତା, କ୍ଷମା କରିବେ, ଯେଉଁ ଅଫିସର ମାନେ ଅଛନ୍ତି, ଉଚ୍ଚପଦସ୍ଥ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିଛନ୍ତି, ଚର୍ଚ୍ଚା କରିଛନ୍ତି ଜମ୍ମୁ କାଶ୍ମୀରର ସୁରକ୍ଷା ସମ୍ପର୍କିତ, ଆମ ଦେଶର ସୁରକ୍ଷା ସମ୍ପର୍କିତ। ଆତଙ୍କବାଦୀ ଆକ୍ରମଣ ଖବର ଯେତେବେଳେ ଗତକାଲି ସାମ୍ନାକୁ ଆସିଲା, ସେତେବେଳେ ସାଉଦି ଆରବ ଗସ୍ତରେ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ସିଧାସଳଖ ଡାଇରେକ୍ସନ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ପେହେଲଗାମକୁ ଯିବା ପାଇଁ। ଗତକାଲି ରାତିରେ ହିଁ ଅମିତ ଶାହ ପେହେଲଗାମ ଗସ୍ତ କରିଥିଲେ। ସେଠାରେ ବି ସେ ଚର୍ଚ୍ଚା ଆଲୋଚନା କରିଛନ୍ତି, ସେଠାରେ ବି ସେ ଆହତଙ୍କ ସହିତ ସାକ୍ଷାତ କରିଛନ୍ତି। କିନ୍ତୁ ଏ ପୁରା ଘଟଣାରେ ସୁରକ୍ଷାର ଯୋଉ ବ୍ରିଚ୍ ସୃଷ୍ଟି ହେଲା, ଯେଉଁପରି ଭାବରେ ସୁରକ୍ଷା ଭଙ୍ଗ ହୋଇଥିବା ପ୍ରସଙ୍ଗ ସାମ୍ନାକୁ ଆସିଲା, କାହିଁକିନା ଏକକାଳୀନ ଭାବରେ 28 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲା। ଗସ୍ତକୁ ନିଜର କାଣ୍ଟଛାଣ୍ଟ କରି, ସାଉଦି ଆରବ 2 ଦିନିଆ ଗସ୍ତକୁ କାଣ୍ଟଛାଣ୍ଟ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳେ ହିଁ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଗଲେ। ପହଞ୍ଚିବା ପରେ ଅଜିତ ଡୋଭାଲଙ୍କ ସହ ଆଲୋଚନା କଲେ, ତାଙ୍କ ସହିତ ଏସ୍ ଜୟଶଙ୍କର ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଯେଉଁମାନେ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ଯେଉଁମାନେ ସେ ଘଟଣାକୁ ନିକଟରୁ ଦେଖିଛନ୍ତି ଏବଂ ସେଠିକାର ଯେଉଁପରି ଭାବରେ ଜିଓଗ୍ରାଫିକ ଏରିଆ ଅଛି ତାକୁ ମଧ୍ୟ ନିଜେ ପରଖିଛନ୍ତି, ଜାଣିଛନ୍ତି ପ୍ରକୃତରେ କ'ଣ ଇସ୍ୟୁ ହେଇଛି, କ'ଣ ଅସୁବିଧା ରହିଲା, କେମିତି କ'ଣ ତାକୁ ମୂଳରୁ ନିପାତ କରିହେବ। ଏବଂ ଯେତେବେଳେ ଜାତୀୟ ସୁରକ୍ଷା ପ୍ରସଙ୍ଗ ଆସେ, ସେତେବେଳେ ଭାରତର ତ୍ୱରିତ କାର୍ଯ୍ୟାନୁଷ୍ଠାନ କାହା ଉପରେ ଫୋକସ୍ ହେବାର ଆବଶ୍ୟକତା ଅଛି, ଏସବୁକୁ ନେଇ ଆଜି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧିକ ଆଲୋଚନା କରୁଛନ୍ତି, ଚର୍ଚ୍ଚା କରୁଛନ୍ତି। ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସହ ଯେମିତି ଭାବରେ ଦେଖିବାକୁ ମିଳୁଛି ଏସ୍ ଜୟଶଙ୍କର ବୈଦେଶିକ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଜାତୀୟ ସୁରକ୍ଷା ପରାମର୍ଶଦାତା ଆକ୍ରମଣ ନେଇକି ସବିଶେଷ ତଥ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। କେମିତି ଭାବରେ ଏତେ ବଡ଼ ସୁରକ୍ଷା ବ୍ରିଚ୍ ସୃଷ୍ଟି ହେଲା, କେମିତି ଭାବରେ ସେମାନେ ରେକି କଲେ, ତାପରେ ଗୋଟେ ଏତେ ବଡ଼ ଆଟାକ କଲେ ଯେଉଁଥିରେ 28 ଜଣ ଟୁରିଷ୍ଟଙ୍କର ଜୀବନ ଗଲା। 28 ଜଣ tourist, not a single one. ଯେତେବେଳେ ଆମେ ଏକଥା କହୁଛେ, କିଛି ବର୍ଷ ଧରି ଲଗାତାର ଭାବରେ ଆମେ ସେ ଅଞ୍ଚଳର ପୁରା ହରକତ ଉପରେ ନଜର ରଖିଛେ। 370 ଧାରା ଉଚ୍ଛେଦ ପୂର୍ବର କଥା କୁହନ୍ତୁ, ଉଚ୍ଛେଦ ପୂର୍ବର ଯେମିତି ସ୍ଥିତି ଥିଲା, 370 ଧାରା ଉଚ୍ଛେଦ ପରେ ପୁରାପୁରି ଚେଷ୍ଟା କରାଗଲା କେନ୍ଦ୍ର ସରକାରଙ୍କ ତରଫରୁ ଜମ୍ମୁ କାଶ୍ମୀର ଅଞ୍ଚଳରେ ଶାନ୍ତିକୁ ପୁନଃସ୍ଥାପନ କିପରି କରାଯାଇପାରିବ, ବେକାର ଯୁବକ ଯୁବତୀଙ୍କୁ କିପରି ସେଠାରେ ଥଇଥାନ କରାଯାଇପାରିବ, ସେମାନଙ୍କ ପାଇଁ ଆକର୍ଷଣୀୟ ଯୋଜନାମାନ କରାଗଲା, ସେମାନଙ୍କ ପାଇଁ କେନ୍ଦ୍ର ସରକାର ନିର୍ଦ୍ଦିଷ୍ଟ ବ୍ୟବସ୍ଥା କଲେ। କିନ୍ତୁ ଏସବୁ ସତ୍ତ୍ୱେ ଯେତେ ବଡ଼ ଗୋଟେ ଆକ୍ରମଣ ଘଟଣା ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିଛି କି ଯୋଉ 4 ଜଣ ଆତଙ୍କବାଦୀ ଏ ପୁରା କାର୍ଯ୍ୟକ୍ରମ କରିଛନ୍ତି, ଏ ପୁରା ଯୋଉ ବର୍ବରୋଚିତ ଆକ୍ରମଣ କରିଛନ୍ତି, ଯେଉଁଥିରେ 3 ବିଦେଶୀ ଆତଙ୍କବାଦୀ ଅଛନ୍ତି ଏବଂ ଜଣେ ସ୍ଥାନୀୟ ଆତଙ୍କବାଦୀ ମଧ୍ୟ ଥିବା କଥା ସୂଚନା ଦେଉଛି। ଏବଂ ଏ ଘଟଣାରେ ଏନ୍ଆଇଏ ତ ତଦନ୍ତ କରିବ, କିନ୍ତୁ ଏ ଘଟଣାରେ ଆଉ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହେବାର ଆଶଙ୍କା ରହୁଛି। କାହିଁକିନା ଏଇଥିପାଇଁ କୁହାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେରି ସାରିଛନ୍ତି ବିଦେଶରୁ, ଏ ଘଟଣାରେ କେହି ବରଦାସ୍ତ କରିବା ମୁଡରେ ନାହାନ୍ତି। ସମସ୍ତେ ଯେଉଁ ଷ୍ଟେପ୍ ନେବା କଥା, ପୂର୍ବରୁ ଯେଉଁପରି ଭାବରେ ଷ୍ଟେପ୍ ନିଆଯାଇଥିଲା, ବର୍ତ୍ତମାନ ସିଚୁଏସନକୁ ଦେଖି ଯେଉଁ ଷ୍ଟେପ୍ ନେବା କଥା ସେଇ ଷ୍ଟେପ୍ ଉପରେ ଆଲୋଚନା କରୁଛନ୍ତି। କାରଣ ଆମେ ସମସ୍ତଙ୍କର ରିଆକ୍ସନ ନେଉଛେ, ବିଭିନ୍ନ ବୟସ ବର୍ଗର ବ୍ୟକ୍ତିମାନେ ଯେଉଁମାନେ ପ୍ରତିରକ୍ଷା ବିଶେଷଜ୍ଞ ଅଛନ୍ତି, ଯେଉଁମାନେ ସେ ଅଞ୍ଚଳକୁ ଭଲ କରି ଜାଣିଛନ୍ତି, ସମସ୍ତଙ୍କର ଗୋଟିଏ କହିବା କଥା, ଆତଙ୍କବାଦୀଙ୍କୁ ବରଦାସ୍ତ କରାଯିବ ନାହିଁ, ଆତଙ୍କବାଦକୁ ମୂଳରୁ ନିପାତ କରିବାର ଆବଶ୍ୟକତା ରହିଛି। ଏନେଇ କେନ୍ଦ୍ର ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଏବଂ ଆମେ ଆପଣଙ୍କୁ ସିଧାସଳଖ ଦୁଇଟି ଦୃଶ୍ୟ ଦେଖାଉଛୁ। ଗୋଟିଏ ଦୃଶ୍ୟ ଦେଖନ୍ତୁ, ଯେଉଁ ସ୍ଥାନରେ ଏହି ବର୍ବରୋଚିତ ଆକ୍ରମଣ ଘଟିଲା, ଯେଉଁ ସ୍ଥାନକୁ ଯାଇଥିଲେ ସେ ଟୁରିଷ୍ଟ ମାନେ, ସେମାନେ ଜାଣିନଥିଲେ ମୃତ୍ୟୁ ସେମାନଙ୍କୁ ସେଠାରେ ଅପେକ୍ଷା କରି ରହିଛି। ସେ ସ୍ଥାନର ଦୃଶ୍ୟ ଏବଂ ଅନ୍ୟ ପକ୍ଷରେ ଦେଖୁଛନ୍ତି ଆପଣ ପ୍ରଧାନମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରୁଛନ୍ତି।
26/11 ପରେ ଭାରତର ସବୁଠୁ ବଡ଼ ଆତଙ୍କବାଦୀ ଆକ୍ରମଣ ଏହାକୁ କୁହାଯାଉଛି। କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ 28 ଜଣଙ୍କର ଜୀବନ ଯାଇଛି ଏବଂ ସେଇ 28 ଜଣଙ୍କ ଭିତରେ ବାଲେଶ୍ୱର ରେମୁଣାର ପ୍ରଶାନ୍ତ ଶତପଥୀ ମଧ୍ୟ ଅଛନ୍ତି, ଯିଏକି ନିଜ